ଆଜି ଆସୁଛନ୍ତି ଆମ ମୟୂରଭଞ୍ଜ ମହୋତ୍ସବରେ ଅସୀମା ପଣ୍ଡା, ସିଙ୍ଗର ଅସୀମା ପଣ୍ଡା। ଶୋଇଛନ୍ ମଉସା ଆମର।
The Queen of Singing, Bollywood industry number one female
hello everyone, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଭିଡ଼ିଓ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାନ୍ତୁ। ମୋ ପୂର୍ବ ଭିଡ଼ିଓ ଆପଣମାନେ ଦେଖିଥିଲେ କ'ଣ ମୟୂରଭଞ୍ଜ ମହୋତ୍ସବ ରାଲି ଥିଲା। ତ ଆଜି ମୟୂରଭଞ୍ଜ ମହୋତ୍ସବର ସେକେଣ୍ଡ ଡେ, ଡେ 2। ଆଜି ଆସୁଛନ୍ତି ଆମ ମୟୂରଭଞ୍ଜ ମହୋତ୍ସବରେ ଅସୀମା ପଣ୍ଡା, ସିଙ୍ଗର ଅସୀମା ପଣ୍ଡା, ଆଉ ଆମ ଭାଇ ଜିମଲୁ ଭାଇ, ମାନେ ସ୍ୱରାଜ ଭାଇ। ତାଙ୍କର ଫିଲ୍ମ ବି ଆଜି ରିଲିଜ୍ ହେଇଛି ପ୍ରଥା। ତ ସିଏ ଆଜି ଆସୁଛନ୍ତି। ତ ଲେଟ୍ ନ କରି ଚାଲନ୍ତୁ ଆମେ ଯିବା ମୟୂରଭଞ୍ଜ ମହୋତ୍ସବ। ଟାଇମ୍ ବି ହେଲାଣି 6ଟା, 6:30 ହେଲାଣି। ତ ଲେଟ୍ ନ କରି ଚାଲନ୍ତୁ ଯିବା। ଆଜି ମୟୂରଭଞ୍ଜ ମହୋତ୍ସବରେ କ'ଣ କ'ଣ ହେଉଛି, କ'ଣ ନା ମୁଁ ସବୁ ଦେଖେଇବି। ହେଲେ ମୟୂରଭଞ୍ଜ ମହୋତ୍ସବ ଅପଡେଟ୍ ସବୁ ଆସିବ, ଦେଖୁଥାନ୍ତୁ, ଏନ୍ଜୟ କରୁଥାନ୍ତୁ। ତ ଲେଟ୍ ନ କରି ଆଜି ଷ୍ଟାର୍ଟ କଲେ। ଅସୀମା ପଣ୍ଡା ତ, ଆମର ସିଙ୍ଗର ଅସୀମା ପଣ୍ଡା ତ ଆସିନାହାନ୍ତି। ଆମେ ଟିକେ ମେଳା ବୁଲାବୁଲି କରୁଛୁ, ଦୋକାନ ପତ୍ର କ'ଣ ପଡ଼ିଛି ଦେଖୁଛୁ। ବହୁତ ଭିଡ଼ ହେଇଛି, ଜଲ୍ଦି ଜଲ୍ଦି ଆପଣମାନେ ଆସନ୍ତୁ ଆଉ ବୁଲି ବୁଲାକି ଯାଆନ୍ତୁ। ଆଉ କ'ଣ କେଡ଼େ ବଡ଼ ଜିଲିପିଟା ହେଲେ।
ଆଚ୍ଛା, ଏପଟେ କ'ଣ ମୟୂରଭଞ୍ଜ?
ଅସୀମା ପଣ୍ଡା ଏଇନା ଯାଏଁ ଆସିନି, ଆସିଲା ପରେ ଦେଖେଇବି। ଡାଇରେକ୍ଟ ଆପଣ ଆସିବେ, ଶୋଇବେ, ଯେତେ ସମୟ ଶୋଇପାରିଲେ ଆଉ ଫ୍ରିରେ ଶୋଇବେ ତ ଆସିକି ଶୋଇବେ, ଯେମିତି ଶୋଇଛନ୍ତି ମଉସା ଆମର।
କରୁଛି ଆଜିର ମୟୂରଭଞ୍ଜ ମହୋତ୍ସବ। ପ୍ରଥମେ ତ କ୍ଷମା ପ୍ରାର୍ଥନା ଯେ ଆଜି ସବୁବେଳେ ମିଡ଼ିଆ ହେଉଛି 2 ତାରିଖ ଦିନ ଆସିବେ ବନା ସିନେମା ପ୍ରଥା।
କେତେ ଥର ମନା କଲି, ରାତି ହେଲେ ସେ ଲାଲ ପାହାଡ଼ ଉପରକୁ ଯିବନି ବୋଲି। ସେଇଟା ପାହାଡ଼ ନାହିଁ, ମରଣ ଯନ୍ତା।
रहूं उम्र भर मैं तेरी, तू मेरा।
ଆପଣଙ୍କ 9, ମୋର 8, ଆପଣଙ୍କ 7। ସମସ୍ତେ with the descending mode ରେ ରେଡି ଅଛନ୍ତି? 7, 9, 5।
ମୁଁ ବି ତ ମୟୂରଭଞ୍ଜିଆ ନା।
Okay, let's begin. 10, 8, 6, 4, 2, And presenting the queen of the evening, this is Asima
9, 7, 5, 3, 1. Panda on stage. Asima Panda ପରା କହୁଛନ୍ତି ହ୍ୟାଲୋ, ଟିକେ ଜୋର ସେ କୁହ ସବୁ।
Thank you so much. ଆଚ୍ଛା, ସାମ୍ନାରୁ ଆଉ ଏପଟେ ଭାଇମାନେ ବହୁତ ଏନର୍ଜେଟିକ୍ ଅଛନ୍ତି, ଏପଟେ କ'ଣ ହେଇଛି? ମୁଁ ଆସିଲା ବେଳେ ଏପଟେ ଦି ତିନି ଥର ହାଏ ହ୍ୟାଲୋ କଲି, ଏପଟେ ସବୁ।
ବାଦଲ ଭାଇକୁ ରିକ୍ୱେଷ୍ଟ କରିବି ତାଙ୍କୁ ଉତ୍ତରୀୟ ପ୍ରଦାନ କରିବେ। ଟିକେ ତାଳି ହେଇଯାଉ ସମସ୍ତଙ୍କ ତରଫରୁ। The queen of singing, Ollywood industry number one female playback singer, ଯାହାକୁ ଆପଣମାନେ ଡେଲି ଶୁଣୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ତାଙ୍କ ଗୀତରେ ରିଲ୍ସ କରୁଛନ୍ତି। କହିବି ଟୋଟାଲ ମୟୂରଭଞ୍ଜ କମ୍ପିବା ଦରକାର, ଓକେ? ହଁ, ସେଇ ହୁଇ ୟାର, ହଁ, ଜଗଦ୍ଧାତ୍ରୀ ବେଳାରୁ ସେ ପ୍ରାକ୍ଟିସ ହେଇଯିବ, ନୋ ପ୍ରୋବ୍ଲେମ। ହଁ, 1, 2, 3 and go!
Thank you so much, thank you so very much. I am really honoured. ବହୁତ ଖୁସି ଲାଗୁଛି ଆପଣମାନଙ୍କ ପୁରା ବୋବାଲ କଲେଣି, ମୋ ମନ ନେଇଗଲେଣି ଅଲରେଡ଼ି ଆପଣମାନେ ତ। Thank you so much. So thank you, thank you. ହୃଦୟ ବହି ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କାହିଁକି ଭଲ ପାଏ। ମନଟା ବହି ଜାଣେ ଯାହାକୁ ଥରେ ଜାଣେ, ତାକୁ ନ ଦେଖି ନ ବୁଝି କହିବି କହି ହୁଏନା, ରହିବି ରହି ହୁଏନା, ଭାବନା ନୂଆ ପ୍ରେମର। କହିବି କହି ହୁଏନା, ରହିବି ରହି ହୁଏନା, ଭାବନା ନୂଆ ପ୍ରେମର। କହିବି କହି ହୁଏନା, ରହିବି ରହି ହୁଏନା, ଭାବନା ଯେ ହୁଏ ଛାତିରେ ଆଗରୁ ହେଇନି ଯାହା ମୋ ଜୀବନରେ ଘଟୁଛି ଆଜି ବୟସରେ। ତାପରେ କଣ? ମୋ କାହାଣୀ ପାଖରେ। ମୁଁ ଏଇପଟକୁ ଆସୁଛି। ଏପଟେ କେହି ଗାଇଲେନି ନା, ଏଇପଟେ ଯାଇକି ଗାଇବାକୁ ପଡ଼ିବ। ଏ ଫୁଲ କହ ଥରେ ମୋ କାନେ।
ବହୁତ ହେଇଗଲା।
ଆଚ୍ଛା, ମଝିରେ ଆକ୍ଚୁଆଲି କଣ ହଉଛି କି ମଝିରେ ସମସ୍ତେ ଚେୟାର ପାଇକି ଆରାମରେ ବସୁଛନ୍ତି।
2, 3।
ଭାଇ, ଇଜ୍ଜତ ରଖିବା।
ଆଉ କେତେ ଆଉ?
ବାକି ଖାଲି ଏବେ ଆଉ ଲେଫ୍ଟ ରାଇଟ୍ କିଛି ନାହିଁ, ସବୁ ଏକା ଭଳିଆ ଗଲା ନା କଣ? ତୋର ପତଲି କମର ଦେଖିଲେ ମୁଁ ହେଲି ପାଗଳ, ହେଲି ପାଗଳ। ତାପରେ କଣ? ଏଣ୍ଟାୟାର ବାରିପଦା ଟାଉନ ଜଳମଳ ହବା ଦରକାର, ଠିକ ଅଛି? ପୁରା ମୋବାଇଲ ସମସ୍ତଙ୍କର ଅନ୍ ହବ, ସେଇ ଫ୍ଲାସ୍ ଲାଇଟ୍ ଅନ୍ ହବ। ହଁ ବାବା, ଆଜିଠୁ ପାଗଳ, ତୋର ପତଲି କମର ଦେଖିଲେ ମୁଁ ହେଲି ପାଗଳ, ହେଲି ପାଗଳ। ଝଲମଲ ଆଖି ହେଲା ଝଲମଲ, ଝଲମଲ ବାରିପଦା ଝଲମଲ। ଏଣ୍ଟାୟାର ବାରିପଦା ଝଲମଲ ହବା ଦରକାର। ବାକି ଏତିକିଟା ମୋବାଇଲ ଉଠୁଛି। ଆପଣମାନେ ଯେତେ ସଂଖ୍ୟାରେ ଅଛନ୍ତି, ପୁରା ଏତିକି ସଂଖ୍ୟାରେ ଆପଣମାନେ ଅଛନ୍ତି। ଆଉ ଟିକେ light, I want more and more and more and more, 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 many more. ଆଚ୍ଛା, ଏଇଟା ହେଲି ଘାୟଳ, ଝଲମଲ ଝଲମଲ ଏପଟେ ଝଲମଲ ଆଖି ହେଲା ଝଲମଲ, ଆଖି ହେଲା ଝଲମଲ। ତୋ ପତଲି କମର ଦେଖିଲେ ମୁଁ ହେଲି ପାଗଳ, ହେଲି ପାଗଳ। ତାପରେ ଝଲମଲ, ଝଲମଲ ଆଖି ହେଲା ଝଲମଲ। ଝଲମଲ ଆଖି ହେଲା ଝଲମଲ। ତୋ ହିରୋ ଦେଖିଲେ ମୁଁ ହେଲି ଘାୟଲ, ତୋ ହିରୋ ଦେଖିଲେ ମୁଁ ହେଲି ଘାୟଲ, ହେଲି ଘାୟଲ। ଝଲମଲ ଆଖି ହେଲା ଝଲମଲ, ଝଲମଲ ଆଖି ହେଲା ଝଲମଲ। କାଜଲ କେତେ ଦେଖୁଛୁ ଆଖି ଖୋଲି ଖୋଲି, ମୁଇଁ ଜାଣିଛେ ପ୍ରେମ ମତେ ରସଗୁଲି, ଖାଲି ସୁନ୍ଦରୀ ସୁନ୍ଦରୀ କହି କହି ହସ ଗୁଲି। କେତେ ପିଲା ଭାବୁଛନ୍ ମତେ ଖାଲି ପଟାମୁ ବୋଲି, ହେଲେ ତୁଇ ଭାବୁଛୁ ଭଲ ପାଏମି ତତେ ଖାଲି ନିଜର ଭାବି କରି, ରଖମି ତତେ ମାର ଖାଲି ରଜା ବନି କରି।
ସସ୍ ସାଇଡ଼୍ରେ ଦବ। ଆଜ୍ଞା।
ମାନେ ଆଉ କିଛି।
ତ ଆପଣମାନେ ଅକ୍ଷୟ ପଣ୍ଡାକୁ ତ ଦେଖିଲେ, ଆଉ ଆମର ମୟୂରଭଞ୍ଜ ମହୋତ୍ସବ ଷ୍ଟେଜ୍ଟି କେମିତି ହେଇଛି ମୋତେ ନିହାତି କମେଣ୍ଟ ଜଣାଇବେ। ଯେଉଁମାନେ ଆସିନାହାନ୍ତି, ଆସିକି ଥରେ ବୁଲିକି ଯାଆନ୍ତୁ। ବେଶୀ କିଛି କହିବିନି, ରହିଲି, ଜୟ ଜଗନ୍ନାଥ।
के बिना चले ये सांस किस तरह।